ଆସିକି ଆମେ ବୁଲୁଛୁ ଆଉ ମିସ୍ କରୁଛୁ ତପସ୍ୱିନୀ, ରୀନା ଆଉ ରାଖୀ। ଆଜି ଆମେ ଅଛୁ, ଆଜି ଆସିଛୁ, କିନ୍ତୁ ସେମାନେ ନାହାନ୍ତି। ତ ମାନେ ଆର ପଟେ ଯିବାର ଅଛି। ଆଉ ଏଠି ଦେଖନ୍ତୁ ଗାଡ଼ି କେତେ। ଏଠି ଟିଫିନ ଦୋକାନ ବି ଅଛି, କୁକୁଡ଼ା ଦୋକାନ ଅଛି, ଚା ଦୋକାନ ଅଛି, ସବୁ ପାଇଯିବେ ଏଇ ରୋଡ଼ରେ। ଭୁବନେଶ୍ୱରରେ ବି କିଛି କିଛି ଜାଗାରେ ରାସ୍ତା ଦେଖନ୍ତୁ ହେଇଛି।
ମୋ ଦିଦି କାନ୍ଦୁଛନ୍ତି।
ଦେଖନ୍ତୁ। ରୀନା ଆମର ଭିଡ଼ିଓ କଲ୍ କରୁଛନ୍ତି ଆଉ ବହୁତ ବହୁତ କାନ୍ଦୁଛନ୍ତି। ତ ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ମୁଁ ଭଲରେ ଅଛି, କିନ୍ତୁ ଦୁଃଖରେ ଅଛି ଟିକେ, ଏଥିପାଇଁ କି ଆମର ଏଠି ଯେତେ ଜଣ ଥିଲେ ସାଙ୍ଗ, ଯେମିତି ତପସ୍ୱିନୀ ଆଉ ରୀନା, ରାକ୍ଷୀ, ସମସ୍ତେ ପଳେଇଛନ୍ତି। ଆଉ ଏଇନା ଆମେ ବାକି ରହିଛୁ, ମୁଁ ମାନେ ଯିଏ ଯେ ଆମେ ଅଧିକ ଟିକେ ସାଙ୍ଗ ହେଉଥିଲୁ ସେଇମାନେ। ତ ଆଜି ଆମେ ଚା ପିଇବା ପାଇଁ ବାହାରି ଯାଇଛୁ। କ'ଣ ପାଇଁ କି କାଲି ଗଲେ ଠାରୁ ଆମକୁ ଟୋଟାଲି ଠିକ୍ ଲାଗୁନଥିଲା। ତ ଏବେ ସନ୍ଧ୍ୟାବେଳେ ଟିକେ ବାହାରି ଯାଇଛୁ ଚା ପିଇବା ପାଇଁ। ଆଉ ଅଛନ୍ତି ଆମ ରିଙ୍କି ଆଉ ପ୍ରିୟା ଆଉ ପାସି ଦିଦି। ତ ଆମେ ସମସ୍ତେ ଯାଉଛୁ ଏବେ। ଆଉ ଯାଉଛୁ ଆମେ ଏବେ ସମ୍ ହସ୍ପିଟାଲ ପାଖାପାଖି। କ'ଣ ପାଇଁ କି ସେ ପାର୍କ ପାଖରେ ଡେଲି ଆମେ ଚା ଫା ପିଉ। ତ ଆଜି ଟିକେ ଭଲ ଲାଗୁନି, ତ ଆମେ ଭାବିଲୁ କି ଚାଲ ଏପଟେ ଆସିକି ଦେଖିବା କ'ଣ ମିଳୁଛି ଖାଇବା ଆଉ ଚା ଫା ପିଇକି ଆଉ ଥରେ ଯିବୁ। ଆଉ ସେଠି ସବୁବେଳେ ବ୍ୟସ୍ତ ଥାଏ। ଆଉ ଦେଖ, ଗୁଡ୍ ମର୍ଣ୍ଣିଂ, ତାର ସବୁବେଳେ ଗୁଡ୍ ମର୍ଣ୍ଣିଂ ହିଁ ଥାଏ। ସେ ଯାହାକୁ ଦେଖିବ ଗୁଡ୍ ମର୍ଣ୍ଣିଂ ଏମିତି ହିଁ କହିବ। ଆଉ କାହିଁ ଯେତେ ସମ୍ ହସ୍ପିଟାଲ ପଟେ ଏଟା ବି ଆମ ପିଲା ଗୁଡ଼ା ଏ।
ଦିଦି, ରିୟା କହୁଛି ଭିଡ଼ିଓରେ ଆସିବ।
କିଏ ସିଏ ଆସିବ?
ହଁ, କହୁଛି ଭିଡ଼ିଓରେ ଆସିବ। ତା ଫଟୋ ଗୋଟେ ଆଡ୍ କରିଦବ।
ହଁ, ହ୍ୟାଲୋ ହ୍ୟାଲୋ କହିବ।
ତାକୁ ୟୁଟ୍ୟୁବରେ କଲା ଦବ।
ହଁ, ତାକୁ ଚ୍ୟାନେଲ ଥିଲେ କଲା ବସନ୍ତରେ ୟୁଟ୍ୟୁବରେ ହଉଛି ଏବେ। ତ କୋଉଠି ଚା ପିଇବା?
ଚାଲ ଯିବା କୁଲ୍ଲଡ଼ ବୋଲି ଚା ପିଇନେ।
ସେଟା କୋଉଠି?
ଯୋଉଟା ଏପଟ ଏପଟ ସିଧା ଏମିତି।
ଯେ ନାଇଁ, କୋଉଠି କିଏ କହିଲେ?
ଆରଥର ଆମେ ଯାଇକି ପିଇନଥିଲେ, ଯାହାର ଦାନ୍ତ ଫଟୋ ଭିଡ଼ିଓ।
ଓ, ସେଇଠି ଆଉ ଗୋଟେ ନୂଆ ଦୋକାନ ଯିବା ଚାଲ।
ନୂଆ ଦୋକାନ ଆଉ କେମିତି ଯିବା?
ହେଲେ ସିନା ନୂଆ ନୂଆ ଦୋକାନ ଦେଖିବା। ଅଛି କି ଟାଇମ୍ ଦେଖିବା। ଆମର ତ 6ଟା ବେଳେ ହଷ୍ଟେଲ ବନ୍ଦ ହୁଏ, ତ ଦେଖିବା। ଏଇନା ଟାଇମ୍ ହେଉଛି କେତେ? ଟାଇମ୍ ହେଉଛି 5ଟା ଏଇନା ତ।
ଫଟୋ ବାହାର କରି ଦେଖେଇ ଦିଅ, ସେ କହୁଛି ମୁଁ ଦେଖାଯିବ କେମିତି।
ଓହୋ, ଆମର ଏଇ ମୋବାଇଲରେ ନାହିଁ ଫଟୋ, ଗୋଟେ ମୋବାଇଲରେ। ନେକ୍ସଟ ସେମିଷ୍ଟାର ଆସିବ ନା?
ନେକ୍ସଟ ତାର ନିହାତି ବ୍ଲଗ ହବ ହେଲା। ବ୍ଲଗ ମାନେ ତାର ପାଞ୍ଚ ଚାରି
ଆଉ ତୁମେ କୁହ ନା, ତୁମେ ତ ଭାଇରାଲ ହେଇଗଲ କି ନାଇଁ କହିଦିଅ।
ଭାଇ, ମୁଁ ପୁରା ଆକାଶରେ ଉଡୁଛି, ମୁଁ ଭାଇରାଲ।
ସମସ୍ତେ ପଚାରୁଛନ୍ତି ସେ କିଏ ବୋଲି। ସମସ୍ତେ କଥା ହେବା ପାଇଁ ବି ଚାହୁଁଛନ୍ତି କି ମାନେ ରିଙ୍କି ସହିତ।
ମୋ ବାଟରେ ଚାଲିଗଲେ ମତେ ପଚାରୁଛନ୍ତି, ଇଏ ଆଇଲା ୟୁଟ୍ୟୁବରେ ଭାଇରାଲ ଲୋକ।
ତ ଆମେ ଦେଖ, ଏଇଟା ହେଉଛି, ଏଇଟା ସମ୍ ହସ୍ପିଟାଲ ନା? ଆଉ ପଛ ଗେଟ୍ ଏଟା ନୁହଁ। ନୂଆ ଜାଗା, ନୂଆ ଲୋକ ଆସିକି ଆମେ ବୁଲୁଛୁ ଆଉ ମିସ୍ କରୁଛୁ ତପସ୍ୱିନୀ, ରୀନା ଆଉ ରାକ୍ଷୀ। ଆଜି ଆମେ ଅଛୁ, ଆଜି ଆସିଛୁ, କିନ୍ତୁ ସେମାନେ ନାହାନ୍ତି। ତ ମିସ୍ you ୟାର। ତ ଦେଖିବା କୋଉଠି ଗୋଟେ ଚା ପିଇଯିବା। ଗୁପଚୁପ ଖାଇବା, ଗଲାବେଳେ ଚା ପିଇଦେବା। ତ ଆମେ ଚା ଫା ତ ଡେଲି ଖାଉଛୁ, ଏତେ ସବୁ ଜିନିଷ ଖାଉଛୁ, କିନ୍ତୁ ଗୁପଚୁପ ହେଲାଣି କିଛି ଦିନ ଖାଇନି। ଏଇ, ତୁମର କ'ଣ କାମ ଅଛି କି? କ'ଣ କରିବ ଯେ?
ଦୋକାନ ତ ବନ୍ଦ ଅଛି।
ଏଇଟା ପଛ ଗେଟ୍ଟା ଦେଖ। ଏଠି ଗୁପଚୁପ ଦୋକାନଟା, ତ ଆମେ ଗୁପଚୁପ ଖାଇବୁ। ଗୁଡ୍ ମର୍ଣ୍ଣିଂ, ସାଲାମ ଆଲୈକୁମ। ସବୁ ତ ଗୁପଚୁପ ଖାଇବୁ, ତାପରେ କ'ଣ ଗୋଟେ ଚା ଫା ପିଇକି ପଳେଇବୁ। ଚલો, ଏଇ ଆସ, ଗୁପଚୁପ ଖାଇବା ଆସ। ତୁମେ ଏପଟେ ଛିଡ଼ା ହେଇଯାଅ।
ଆମକୁ ସେ ମାନେ ଆର ପଟେ ଯିବାର ଅଛି। ଆଉ ଏଠି ଦେଖନ୍ତୁ ଗାଡ଼ି କେତେ।
ଆରେ ତମର ବା ଯୋଉ ପିରୋ
ହଁ। ଏବେ ଟିକେ ଖାଲି ହେଲା ଦେଖନ୍ତୁ। ତ ଏବେ ଆମେ ରାସ୍ତା ପାର କରୁଛୁ। ଚାલો ଚାલો, ଆଉ ଥରେ, ଆଉ ଥରେ, ଏତେ ଭିଡ଼।
ବେଶୀ ଭିଡ଼ ହେଲାଣି, ଆଉ କେମିତି?
ଦେଖ, ଚାલો ଏଇନା ଗାଡ଼ି ହାତ ଦେଖିକି ଚାଲ, ହାତ ଦେଖି ଚାଲ। ରାସ୍ତା ପାର ଗୋଟେ ହେଇ ଜାଣୁନୁ ଆମେ। କୋଉଟା, କୋଉ ଦୋକାନ? ଓହୋ।
କେନ୍ ଜାଗା ଯିମା?
ଆରେ, ସେମାନେ ମେହେନ୍ଦି ଦୋକାନ ଖୋଜୁଛନ୍ତି। ଅଟକି ଯାଇଛନ୍ତି। ତ ଆମେ ମେହେନ୍ଦି ଦୋକାନ ତ ପାଇଲୁ ନାହିଁ, କିନ୍ତୁ ଏଠି ଆମ ଆହୁରି ବି ସାଙ୍ଗ ଆସିଛନ୍ତି। ସେମାନେ ଏଠୁ ମୋବାଇଲ କଭର ୟା ଚାର୍ଜର ନେବା ପାଇଁ ଆସିଛନ୍ତି। ଏଠି ଟିଫିନ୍ ଦୋକାନ ବି ଅଛି, କୁକୁଡ଼ା ଦୋକାନ ଅଛି, ଚା ଦୋକାନ ଅଛି, ସବୁ ପାଇଯିବେ ଏଇ ରୋଡ଼ରେ। କାହିଁକି ଏଇଟା ସମ୍ ହସ୍ପିଟାଲ ପଛଟା, ତ ମେଡ଼ିକାଲ ପାଖରେ ସବୁ ଜିନିଷ ଅଛି। ତ ଏଇନା ଆଉ ଥରେ ଯିବା ଆମେ ପାର୍କ। କାହା ଚା ଗୋଟେ ରଖିଦେଲେ ପିଇଲେ ନାହିଁ, ଅଧା ହେଇ ରଖି। ଗାଡ଼ି ଆସିଛି, ଗାଡ଼ି ଆସିଛି, ଗାଡ଼ି ଆସୁଛି। କେମିତି ଜାଣିଲ?
ସିଧା ଯିବାର ଥିଲେ ଯାଇଥାନ୍ତା ହେଲା। ସେ ଯୋଉ ସେପଟୁ ଗୋଟେ ଟର୍ନ କରିବ ନା।
ଭୁବନେଶ୍ୱରରେ ବି କିଛି କିଛି ଜାଗାରେ ରାସ୍ତା ଦେଖ ଏମିତି ହେଇଛି। ଦେଖ, ପାର୍କ ପାଖାପାଖି ଏବେ ପହଞ୍ଚିଗଲୁଣି।
ବୁଲି ଆସିଛୁ ଗୋ।
ଏଠି ଦେଖୁଥିବେ, ଜଣେ ସିକ୍ୟୁରିଟି ଏଇ ଅଙ୍କଲ ଛିଡ଼ା ହେଇଛନ୍ତି। ଆଉ ଏଇଟା ଗୋଟେ ହେଉଛି ହଷ୍ଟେଲ। ତ ସେଦିନ କିଛି ଏମିତି ଆମେ ଦେଖିଲୁ ଯେ ଆମକୁ ବି ଖରାପ ଲାଗିଲା ସେ ଜିନିଷଟା। ମାନେ ସିକ୍ୟୁରିଟି ଅଙ୍କଲ ଛିଡ଼ା ହେଇଛନ୍ତି ଆଉ ଯେଉଁ ସେ ପିଜିରେ ଝିଅ ରୁହନ୍ତି, ତାଙ୍କ ବୋଧେ ହୁଏତ ବୟଫ୍ରେଣ୍ଡ ନା କିଏ ଆସିଥିଲେ। ମାନେ ସିକ୍ୟୁରିଟି ଅଙ୍କଲ ଛିଡ଼ା ହେଇକି ଦେଖୁଛନ୍ତି, ସେ ଝିଅ ପୁଅ ସେଠି ପୁରା ମାନେ ଏମିତି ହଉଥାନ୍ତି, ଆମକୁ ବି ଦେଖିବା ପାଇଁ ଖରାପ ଲାଗିଲା। ଆରେ ୟାର, ସେମାନେ ତାଙ୍କ ବାପା ସମାନ ଯିଏ ବି ଥାନ୍ତୁ, ପର୍ସନାଲ ଯଦି ପ୍ରାଇଭେଟ ତୁମକୁ ଯଦି ଦରକାର, ସାଇଡ଼କୁ ଯାଇକି ସେ ଜିନିଷ କର। ମଉସା ଛିଡ଼ା ହେଇଛନ୍ତି, ଦେଖୁଛନ୍ତି।
ଆରେ ନହୁତରେ। ହ୍ୟାଲୋ ଗାଇସ୍, ମୋ ଦିଦି କାନ୍ଦୁଛନ୍ତି।
ଦେଖନ୍ତୁ। ରୀନା ଆମର ଭିଡ଼ିଓ କଲ୍ କରୁଛନ୍ତି ଆଉ ବହୁତ ବହୁତ କାନ୍ଦୁଛନ୍ତି।
ଆମକୁ କାନ୍ଦ ଲାଗୁନି, ଆମ କାନ୍ଦ ସେତେବେଳେ କାନ୍ଦୁଥିଲା, ଏବେ ଆଉ କାନ୍ଦ।
ହଁ, କାଲି ଆମେ ବହୁତ କାନ୍ଦିଛୁ, ଆଜି ବି ଆମେ ଦିନ ସାରା ଆମେ କାନ୍ଦିଛୁ।
ଲୁଚି।
ଏକାକିଆ ରହିକି କାନ୍ଦିଛୁ। ଆଉ ଏବେ ଆମ କ'ଣ ରୀନା ମ୍ୟାଡ଼ାମ ଫୋନ୍ କରୁଛନ୍ତି ଆଉ କାନ୍ଦୁଛନ୍ତି।
ଆଖିରେ ଦେଖ କେତେ ଠଳ ଠଳ ଲୁହ।
ତ ମନେ ଆମେ ବି କରୁଛୁ କି ନାଇଁ କହିଦିଅ? ବହୁତ ମନେ କରୁଛୁ। ତୁମେ ତ ଘରେ ହିଁ ଅଛ, ଆମେ ତ ସେଇ ଜାଗା ଗୁଡ଼ାରେ ହିଁ ଅଛୁ କି ନାଇଁ କହିଦିଅ? ସେଇ ଖାଇବା ଗଲା ବୁଲିବା ବେଳେ ଗଲେ ହଁ, ସବୁବେଳେ।
ଯୋଉଠି ଆମ memory ସବୁ ଅଛି ସେଇଠି।
ତ କାନ୍ଦିବେନି ବୋଲି ବୁଝାଅ ଟିକେ ତମ ଦେଇକୁ।
କେନ୍ ବୁଝେଇ ବୁଝେଇ ତ ବୁଝଉଛି ତ, ସେ କହିଲେ ଆସିବ ବୋଲି। ତାଙ୍କୁ କହିଲେ ଗୋଟେ ବିୟର ନହେଲେ ହାଣ୍ଡିଆ ନେଇକି ଆସିବ।